ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ମୁଇଁ ବି ଭଲ ଅଛି। ଏବେ ଘର ପହଞ୍ଚିଲା ପରେ ଥଣ୍ଡା ବହୁତ ହେଇଯାଇଛି ଆଉ ଭଲ ନାଇଁ ଲାଗୁଥାଇ ବେଲେ ଭିଡ଼ିଓ ନାଇଁ ବନଉଥାଇ, ଭଏସ୍ ନାଇଁ ବାହାରୁଥାଇ। ଆଜି ଟିକେ ଭଏସ୍ ବାହାରିଛେ ବେଲେ ଏଇଟା ଭିଡ଼ିଓ ବନଉଛେ। ତ ଆମେ ପହଞ୍ଚି ଯାଇଥିଲୁ ନ 26 ତାରିଖ ରାତି 12:30 ବଜେ। 2-3 ଦିନ ହେଇଗଲା, ମାନେ ତଣ୍ଟିଟା ମୋର୍ ଆବାଜ ନାଇଁ ବାହାରଲା। 12:30 ବଜେ ପହଞ୍ଚିଛୁ, ସେଥିର୍ଲାଗି ବୋଲି ଭିଡ଼ିଓଟା ନାଇଁ ବନେଇ। 2-3 ଦିନ ହେଇଗଲା। ଆଉ ଆଜି ଫାଇନାଲି ଟିକେ ଆବାଜ ବାହାରିଛି, ଆବାଜ ନାଇଁ ବାହାରଲା, ତ ସେଥିର୍ଲାଗି ବୋଲି ଭିଡ଼ିଓଟା ନାଇଁ ବନେଇଥାଇ। ଆଉ ଆଜି ଫାଇନାଲି ଟିକେ ଆବାଜ ବାହାରିଛି ଭଲ କରି କହିବେ। ତ ଏବେ ବନେଇଛେ ଭିଡ଼ିଓ। ଆପଣମାନେ କେନ୍ତା କେନ୍ତା ଅଛନ୍ ଯେ ଟ୍ରେନ୍ରେ ତ କମେଣ୍ଟ କରିକିରି କହିବେ। ବହୁତ ପୁରା ଏତ୍କି ମାନେ ଖରାପ ଲାଗୁଥିଲା, ଟ୍ରେନ୍ ଥି ବସିକିରି ଆଇଲୁ ବୋଲେ କାଣା କହେମି, ଟ୍ରେନ୍ର ଫ୍ୟାନ୍ ବି ନାଇଁ। ଟ୍ରେନ୍ରେ ତ ଭିଡ଼ିଓ ଆଉ ନାଇଁ ବନେଇ, ବହୁତ ପୁରା ଏତ୍କି ମାନେ ଖରାପ ଲାଗୁଥିଲା, ଟ୍ରେନ୍ ଥି ବସିକିରି ଆଇଲୁ ବୋଲେ କାଣା କହେମି, ଟ୍ରେନ୍ର ଫ୍ୟାନ୍ ବି ନାଇଁ ଚଲୁଥାଇ ଆଉ ଆମେ ବହୁତ ମୁସ୍କିଲ ଥି ଆଇଛୁ। ବୋଲେ ସେଥିର୍ଲାଗି ରିଜର୍ଭେସନ୍ ଥିଲା ହେଲେ ବି ମାନେ ବହୁତ କଡ଼ା ଟିକେ ବି ବନେଇଛେ, ଗରମ ବି ଲାଗୁଥିଲା କେତେ, ବାବୁ ବି ନାଇଁ ରହୁଥି ଭଲସେ। ବୋଲେ ସେଥିର୍ଲାଗି ଭିଡ଼ିଓଟା ନାଇଁ ବନେଇ ମୁଇଁ ଟ୍ରେନ୍ର, ଯେନ୍ ଟିକେ ବି ବନେଇଛେ ସେଟା ମୁଇଁ ଏଥିରେ ଏଡ଼୍ କରିଦେମି। ଆଉ ଫାଇନାଲି ଆମେ ଘରକେ ପଲେଇ ଆସିଲୁ। ଆଉ ନୂଆଖାଇର ଆଡ଼ଭାନ୍ସ କହିଥିଲି ଆମର ଜୁହାର। ମାନେ ତ ଆଉ କାଣା କହିମି, ଅଙ୍କୁଶର ବାପା ନାଇଁନ, ଯାଇଛନ୍ ସେମାନେ। ଆପଣମାନକେ ତ କହିଥିଲି ଆମର ଯେନ୍ ମାନେ ଗୁଡ୍ ନ୍ୟୁଜ୍, ସେଥିର୍ଲାଗି ସେମାନେ ଯାଇଛନ୍ ଆନବାର୍ ଲାଗି। ଦେଖୁନ୍, କଥାଟା ସସ୍ପେନ୍ସ ନେକ୍ସଟ ଭିଡ଼ିଓରେ ବତାମି।
ଦେଖେଇଦେମି। ଏବେ ତ ହେଇଯାଇଛେ,
ଆଉ ଏବେ ମୁଇଁ କାଣା କରୁଛେ ଆପଣମାନଙ୍କୁ ଟିକେ ଦେଖେଇଦେମି। ଏବେ ତ ସନ୍ଧ୍ୟା ହେଇଯାଇଛେ।
ଖାଲି ପାଏନ୍ ପିଉଛି ବାବୁ।
ଆଉ ଇଆଡ଼େ କାନ୍ଦୁଛି, ରନ୍ଧା ବଢ଼ା ଷ୍ଟାର୍ଟ କଲି।
କାଣା ହେଲା? ଖାଲି ପାଏନ୍ ପିଉଛି ବାବୁ।
ଆଉ ଇଆଡ଼େ କାନ୍ଦୁଛି ଦେଖୁନ୍ ଏବେ।
କାଁ କାନ୍ଦୁଛୁ? ହାଏ କରିଦେ, ହାଏ କରିଦେ।
କାହାକେ ବି ନାଇଁ ଚିହ୍ନୁତେ ପହିଲା ହେଲା।
ହାଏ କରିଦେ ବେଟା, ହାଏ କରିଦେ।
ହାଏ ନା କରୁ।
ବହୁତ ହଇରାଣ ହଉଛି, ପାଏନ୍ କାନ୍ ସବୁ ପକେଇ ନଉଛି।
ଇନୁ କାହାକେ ବି ନାଇଁ ଚିହ୍ନୁତେ ପହିଲା ହେଲା ବେଲେ ଏଇଟା ଟିକେ ଟିକେ ଚିହ୍ନଲାନ ଯାଉଛି।
ବହୁତ ହଇରାଣ ହଉଛି, ପାଏନ୍ କାନ୍ ସବୁ ପକେଇ ନଉଛି।
ଯାଇଛି।
ଏଟା କାଁ କରୁଛୁ ଏଟା?
ଟିକେ ଟିକେ ଦେଖସି, ତାରପରେ ଫେର୍ କଥା ହେମି।
ତ ଇଟା ଆମର୍ ଟ୍ରେନ୍ର ଜର୍ଣ୍ଣି ଅଛି। ଦେଖୁନ୍, ଆମେ ଯାଉଛୁଁ ଟ୍ରେନ୍ରେ। ଇଟା ଟିକେ ସୁଟିଂ କରିଦେଇଛେଁ, ସୁଟିଂ କରି ନାଇଁ ପାରିଲି। ଆଉ ଏଟା ବାବୁ ଅଛି, ଦେଖୁନ୍, ବାବୁକେ ବି ଟିକେ ଦେଖେଇଦେଲି, ସିଆଡ଼େ ବସିଛନ୍। ଫ୍ୟାନ୍ ତ ବିଲକୁଲ ବି ନାଇଁ ଚଲୁଥାଇ ଟ୍ରେନ୍ ଭିତରେ, ତ ବହୁତ ଖରାପ ଲାଗୁଥିଲା, ଏତ୍କି ଗରମ ଲାଗୁଥିଲା, କାଣା କହେମି। ତ ସେଥିର୍ଲାଗି ବୋଲି ମୁଇଁ ସୁଟିଂ ଫୁଟିଂ କିଛି ନାଇଁ କରି, ପୁରା ଇରିଟେଟ୍ ଲାଗି ଯାଉଥାଏ ବସି ବସିକିରି। ତ ମୋବାଇଲ୍କେ ବି ମୁଇଁ ହେତେ ଧ୍ୟାନ ନାଇଁ ଦଉଥାଇ, ଛୁଆଟା ବି ନାଇଁ ରହୁଥାଇ ହେତେ ବେଲେ ବହୁତ କାନ୍ଦୁଥାଏନ, ଇଆଡ଼େ ସିଆଡ଼େ ହଉଥାଏନ, ତାର୍ ବାପା ନିକେ ଘାଏ ଗଲେ ମୋର୍ ନିକେ ଘାଏ ଆସେ, ସେଥିର୍ଲାଗି ବୋଲି ସୁଟିଂ ନାଇଁ କରିନ ଆଉ। ତ ଆଶା କରୁଛେ ଆପଣମାନଙ୍କୁ ଏଇ ମୋର୍ ଭିଡ଼ିଓଟା ଭଲ୍ ଲାଗିପାରେ। ତ ଯେନ୍ଟା ବି ହଉଛେ ମୁଇଁ ସେୟାର କରିକିରି ଆପଣମାନକେ ଦେଖେଇ ଦଉଛେ। ଫିର୍ ଦେଖୁ ନେକ୍ସଟ ବ୍ଲଗ୍ରେ କାଣା କାଣା ହେବାଟା। ପୁରା ଜର୍ଣ୍ଣି ସେୟାର କର୍ମି ଭାବୁଥିଲି, ନାଇଁ ହେଇପାରିଲା। ଆଉ ଆସ୍ଲା ବେଲେ ଆମେ ପୁରା 20 ମିନିଟ୍ ଥିଲା ଆର୍ ପହଞ୍ଚିଛୁ ଷ୍ଟେସନ୍ ନିକେ। ପୁରା ଟ୍ରେନ୍ର ମାନେ ଆନାଉନ୍ସ କରି ସାରିଥିଲାନ, ଟ୍ରେନ୍ ଆଇବାର୍ ପାଖ ପାଖ ହେଇଯାଇଥିଲାନ, ଆମେ ପହଞ୍ଚିଛୁ ଟ୍ରେନ୍ ଷ୍ଟେସନ୍ ନିକେ। କାଁ ହେଲା ଯେ ବେଲେ ସେନୁ ବହୁତ ପୁରା ସାମାନ ଆନବାର୍ ଥିଲା ନା, ଆମର୍ ରନ୍ଧାବାର୍ ବାଢ଼ବାର୍ ଯେତ୍କି ବି ଆମେ ଖୁରିଗିନା ରଖିଥିଲୁ ସବୁ ଆନଲୁ ଆର୍ ଆସ୍ଲୁ। ଏଇଟା ବାଏ ବାଏ କରିଛି ବାବୁ ଦେଖୁନ୍। ତ ହେଥିର୍ ଲାଗି ଲେଟ୍ ହେଲା ଆମକୁ, ଆଉ ନାହେଲେ ଲେଟ୍ ବି ନାଇଁ ହେଇଥିତା।
କେତେ ହାଲତ ଖରାପ ହେ, ଫିର୍ ଆମର କିସ୍ମତଟା ବେଟା ହେ ଯେ ଦେଖୁନ୍ ତ ଫ୍ୟାନ୍ ନାଇଁ ଚଲୁଥି, ଇହାଦେ ଫ୍ୟାନ୍ ଚଲଲାନ। ଏଛେନ୍ ଟିକେ ଶୁଇମୁ ହେ। ଆଜି ମୋର୍ ବୋ ପଲେଇ ହେଲା ଇଆଡ଼େ।
ଛାଡ଼ି, ଛାଡ଼ି, ଛାଡ଼ି।
ଇ ତ ପୁରା ହଇରାଣ କରୁଛେ ନମନକେ।
କେନ୍ତା ହଇରାଣ କରତା ତମକେ, କାଁ ହଇରାଣ କରୁଛି?
ଏଇଟା ଭଗବାନ ଗିଫ୍ଟ ଦେଇଛନ୍। Hello friends, hello friends, good morning. ଏ ମା ଗଲା ଗୋ।
ହାତୀ ଏଡ଼େ ହେଇଛେ, ଆମେ କର ଖାଇ ନାଇଁ ପାରୁଛୁ।
ଲୋକଟା ଖାଇ ଖାଇ।
अंडा वाला 50 का, सादा वाला 40 का। एक प्लेट। दो पीस ब्रेड है, दो कटलेट है और वो है चटनी है।